ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ସୁନସୁନ କ୍ରିଏସନ୍ ତରଫରୁ ଆପଣମାନଙ୍କୁ ଆତ୍ମୀୟ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ବିଶେଷ ପବିତ୍ର ଓ ଅଦ୍ଭୁତ ଗଛ ବିଷୟରେ ଗଭୀର ଭାବରେ ଆଲୋଚନା କରିବା। ତାହାର ନାମ ହେଉଛି ତୁଳସୀ ଗଛ। ଏହା କେବଳ ଗଛ ନୁହେଁ, ଏହା ଆମ ସଂସ୍କୃତି, ଧର୍ମ, ପରମ୍ପରା ଓ ସ୍ୱାସ୍ଥ୍ୟ ସହିତ ଗଭୀର ଭାବରେ ଜଡ଼ିତ ଏକ ପବିତ୍ର ପ୍ରତୀକ। ଆପଣମାନେ ପ୍ରାୟ ପ୍ରତ୍ୟେକ ହିନ୍ଦୁ ଘରରେ ତୁଳସୀ ଗଛ ଦେଖିଥିବେ। ଗାଁ ହେଉ କି ସହର, ଘରର ଅଗଣାରେ ଏକ ତୁଳସୀ ଚଉରା ଥାଏ। ସକାଳେ ଓ ସନ୍ଧ୍ୟାରେ ମହିଳାମାନେ ଏହାକୁ ପୂଜା କରନ୍ତି, ପାଣି ଦେଇଥାନ୍ତି, ଦୀପ ଜଳାନ୍ତି ଓ ପରିକ୍ରମା କରନ୍ତି। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି କାହିଁକି ଏହି ଗଛକୁ ଏତେ ମାନ୍ୟତା ମିଳିଛି? କେବଳ ଧାର୍ମିକ ନୁହଁ, ବୈଜ୍ଞାନିକ ଭାବରେ ମଧ୍ୟ ଏହାର ମହତ୍ତ୍ୱ କ'ଣ? ଆଜିର ଏହି ବିସ୍ତୃତ ଆଲୋଚନାରେ ଆମେ ସବୁକିଛି ଜାଣିବା। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ତୁଳସୀ ଗଛର ସୃଷ୍ଟି କଥା। ପୁରାଣ ଅନୁସାରେ ତୁଳସୀର ଜନ୍ମ ଏକ ଅତ୍ୟନ୍ତ ଭାବୁକ ଓ ଶକ୍ତିଶାଳୀ କାହାଣୀ ସହିତ ଜଡ଼ିତ। ଏକ ସମୟରେ ବୃନ୍ଦା ନାମକ ଏକ ପତିବ୍ରତା ନାରୀ ଥିଲେ। ସେ ଦାନବ ରାଜା ଜଳନ୍ଧରଙ୍କର ପତ୍ନୀ ଥିଲେ। ବୃନ୍ଦାଙ୍କର ପତିବ୍ରତ ଶକ୍ତି ଏତେ ବଳବାନ ଥିଲା ଯେ ତାଙ୍କର ପତିକୁ କେହି ହରାଇ ପାରୁନଥିଲେ। ଦେବତାମାନେ ବହୁତ ଚିନ୍ତିତ ହୋଇ ଭଗବାନଙ୍କୁ ସହାୟତା ପାଇଁ ପ୍ରାର୍ଥନା କଲେ। ପରେ ଭଗବାନ ବିଷ୍ଣୁ ଏକ ଯୋଜନା କଲେ। ସେ ଜଳନ୍ଧରଙ୍କର ରୂପ ଧାରଣ କରି ବୃନ୍ଦାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଏହାଦ୍ୱାରା ବୃନ୍ଦାଙ୍କର ପତିବ୍ରତ ଶକ୍ତି ଭଙ୍ଗ ହେଲା ଓ ସେହି ସମୟରେ ଜଳନ୍ଧର ଯୁଦ୍ଧରେ ବଧ ହେଲେ। ଏହା ଜାଣି ବୃନ୍ଦା ଦୁଃଖ ଓ କ୍ରୋଧରେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ। ଶେଷରେ ସେ ନିଜକୁ ଅଗ୍ନିରେ ସମର୍ପିତ କଲେ ଓ ତାଙ୍କର ଶରୀରଠାରୁ ତୁଳସୀ ଗଛର ଜନ୍ମ ହେଲା। ସେଇଦିନଠାରୁ ତୁଳସୀକୁ ବୃନ୍ଦାବତୀ ଭାବରେ ମଧ୍ୟ ମାନାଯାଏ ଓ ଦେବୀର ରୂପ ଭାବେ ପୂଜା କରାଯାଏ। ପରବର୍ତ୍ତୀ ଜାଣିବା ବୈଜ୍ଞାନିକ ଓ ଆୟୁର୍ବେଦିକ ପରିଚୟ। ତୁଳସୀର ବୈଜ୍ଞାନିକ ନାମ ହେଲା ଓସିମମ୍ ଟେନୁଫ୍ଲୋରମ୍। ଏହା ଲାମିଏସି ପରିବାରର ଗଛ। ଏହାକୁ ହୋଲି ବେସିଲ୍ ମଧ୍ୟ କୁହାଯାଏ। ତୁଳସୀର ପତ୍ରରେ ନିମ୍ନଲିଖିତ ଔଷଧୀୟ ଗୁଣ ମଧ୍ୟ ଥାଏ: antioxidant, antibacterial, antiviral, antifungal, ଏହା ସମସ୍ତ। ଆୟୁର୍ବେଦରେ ତୁଳସୀକୁ ମହା ଔଷଧ ବୋଲି କୁହାଯାଏ, କାରଣ ଏହା ଅନେକ ରୋଗର ଲାଭକାରୀ। ଏବେ ଆସନ୍ତୁ ଜାଣିବା ତୁଳସୀ କେତେ ପ୍ରକାରର ଏବଂ କ'ଣ କ'ଣ। ପ୍ରଥମେ ହେଉଛି ରାମ ତୁଳସୀ। ଏହାର ରଙ୍ଗ ସବୁଜ। ସାଧାରଣ ଘରେ ଏହା ମିଳେ। ପୂଜାରେ ବ୍ୟବହାର ମଧ୍ୟ କରାଯାଏ। ଦୁଇରେ ହେଉଛି କୃଷ୍ଣ ତୁଳସୀ। ଏହାର ବଙ୍ଗା ରଙ୍ଗର ପତ୍ର, ଅଧିକ ଔଷଧୀୟ ଗୁଣ ପରିପୂର୍ଣ୍ଣ ଅଛି। ତିନିରେ ହେଲା ବନ ତୁଳସୀ। ଏହା ଜଙ୍ଗଲରେ ବଢ଼େ। ଏହାର ଗନ୍ଧ ଅଧିକ ହୋଇଥାଏ। ଚାରିରେ ହେଲା କର୍ପୂର ତୁଳସୀ। ଏହାର ତୀବ୍ର ସୁଗନ୍ଧ ବାତାବରଣକୁ ଶୁଦ୍ଧ କରେ। ପାଞ୍ଚରେ ହେଲା ଶ୍ୟାମ ତୁଳସୀ। ଏହାର ଧାର୍ମିକ ମାନ୍ୟତା ଅଧିକ ରହିଛି। ଏହା ପୂଜାରେ ବ୍ୟବହୃତ ହୋଇଥାଏ। ପରେ ପରେ ଜାଣିବା ତୁଳସୀର ଉପକାର। ପରିବେଶ ପାଇଁ ତୁଳସୀର ଆବଶ୍ୟକତା ଅଧିକ ମହତ୍ତ୍ୱପୂର୍ଣ୍ଣ ରହିଛି। ତୁଳସୀ ଗଛ ବାତାବରଣରୁ କାର୍ବନ ଡାଇଅକ୍ସାଇଡ୍ କମାଇ ଅକ୍ସିଜେନ୍ ବଢ଼ାଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଇମ୍ୟୁନିଟି ବଢ଼ାଇଥାଏ। ଶରୀରକୁ ରୋଗରୁ ସୁରକ୍ଷା ଦିଏ।
ଏହା ଆମ ମନ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଏହା ଆମର ଷ୍ଟ୍ରେସ୍କୁ କମାଇଥାଏ, ମନକୁ ଶାନ୍ତ ବି କରେ। ଏହା ଘର ପାଇଁ ବି ଉପଯୋଗୀ ଅଟେ। ନେଗେଟିଭ୍ ଏନର୍ଜି ଦୂର କରେ, ସକାରାତ୍ମକ ଶକ୍ତି ଘରକୁ ଆଣିଥାଏ। ପରବର୍ତ୍ତୀ ଜାଣିବା ତୁଳସୀର ଅପକାର। ଯଦି ଏହାକୁ ଅଧିକ ଭାବେ ବ୍ୟବହାର କରାଯାଏ, ଗର୍ଭବତୀ ମହିଳାଙ୍କୁ ଅସୁବିଧା ହୋଇଥାଏ। ରକ୍ତ ପତଳା ମଧ୍ୟ ହୋଇପାରେ। ଏହାକୁ ଅଧିକ ବ୍ୟବହାର କଲେ ଦାନ୍ତରେ ପ୍ରଭାବ ମଧ୍ୟ ପଡ଼ିଥାଏ। ଆମେ ଏହାକୁ ମାପ ମାଧ୍ୟମରେ ନେବା ଜରୁରୀ ଅଟେ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ କେଉଁ ରୋଗରେ ତୁଳସୀ ଉପକାରୀ। ସର୍ଦ୍ଦି, କାଶ, ଏହା ପାଇଁ ତୁଳସୀ ଅତ୍ୟନ୍ତ ଆବଶ୍ୟକ। ତୁଳସୀ ଏବଂ ମହୁକୁ ଆମେ ଯଦି ମିଶାଇ ପାନ କରିବା, ଏହା ଥଣ୍ଡା ପାଇଁ ଦ୍ରୁତ ଗତିରେ କାମ କରେ। ଜ୍ୱର, ତୁଳସୀ ଚାହା ବହୁତ ଲାଭକାରୀ ଅଟେ। ଏହା ଜ୍ୱରକୁ କମାଇଥାଏ। ଶ୍ୱାସ ରୋଗ ପାଇଁ ମଧ୍ୟ ଏହା ଲାଭକାରୀ ଅଟେ। ମଧୁମେହ ରୋଗ ପାଇଁ ଏହା ଉପକାରୀ, କାରଣ ଏହା ରକ୍ତରେ ସୁଗାରକୁ କମାଇଥାଏ। ଚର୍ମ ରୋଗ ପାଇଁ ତୁଳସୀ ପେଷ୍ଟକୁ ଲଗାଇଲେ ଲାଭ ମିଳିଥାଏ। ତେଣୁ ଆପଣ ମଧ୍ୟ ଆଜିଠାରୁ ନିଜ ଘରେ ତୁଳସୀ ଗଛ ଲଗାନ୍ତୁ, ତାହାର ସେବା କରନ୍ତୁ ଓ ତାହାର ଲାଭ ନିଜ ଜୀବନରେ ଅନୁଭବ ବି କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଏମିତି ଆଉ ଜଣାଶୁଣା ଓ ରୋଚକ ବିଷୟ ପାଇଁ ସୁନସୁନ କ୍ରିଏସନ୍ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।